ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି contractual high school trained graduate teacher ଆଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପାଇଁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୋସିଆଲ୍ ଷ୍ଟଡ଼ିର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ଲସ୍ ଯେଉଁଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମୁଁ ସେଇଟା ବାଛି କଲେକ୍ସନ୍ କରିକି ଆପଣମାନଙ୍କୁ ନେଇକି ଆସିଛି। ତେଣୁ ଯେଉଁମାନେ ସିରିୟସଲି ପ୍ରିପେୟାର ହେଉଛନ୍ତି, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ସେମାନେ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ମୁଁ ବି ଅନୁରୋଧ କରୁଛି, ଆପଣମାନେ ଯଦି ଭଲରେ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସୋ ଆସନ୍ତୁ ଦେଖିବା first question, the science of constructing map. ଦେଖନ୍ତୁ, କନଷ୍ଟ୍ରକ୍ଟିଂ ମ୍ୟାପ୍, ଯେଉଁ ମ୍ୟାପ୍ଟାକୁ କନଷ୍ଟ୍ରକ୍ସନ୍ କରିବା ଯେଉଁ ସାଇନ୍ସଟାକୁ, ସେଇଟାକୁ କ'ଣ କୁହାଯାଏ? The science of constructing map is called as cartography, okay. Cartography କେମିତି ମନେ ରଖିବେ ନା କାର୍ଟୁନ୍। ଦେଖନ୍ତୁ, ଚିତ୍ର ଆଙ୍କିଲା ବେଳେ ସେଇଟାକୁ କୁହାଯାଏ କାର୍ଟୋଗ୍ରାଫି। ତାମାନେ ମ୍ୟାପ୍ଟା ଗୋଟେ ଚିତ୍ର ଆଙ୍କିବା ସହ ସମାନ। ସେଇଥିପାଇଁ the science of constructing map is called as cartography. Second ଦେଖନ୍ତୁ, which ocean has one third of land surface in the world? ଦେଖନ୍ତୁ, କେଉଁ ଓସେନ୍ଟା ଯେଉଁ one third of the land surface ଗୋଟେ ପୃଥିବୀର, ମାନେ ଟୋଟାଲ୍ ୱାର୍ଲଡରେ one third of the land surface କେଉଁ ଓସେନ୍ଟା କଭର କରୁଛି? Indian Ocean, Arctic Ocean, Pacific Ocean ନା ଆଟଲାଣ୍ଟିକ୍ ଓସେନ୍? ଏହାର କରେକ୍ଟ ଆନ୍ସର୍ ହେଉଛି ପାସିଫିକ୍ ଓସେନ୍। ଆସନ୍ତୁ ଦେଖିବା next question, doldrums lies roughly between dash. ଦେଖନ୍ତୁ, ଏଇଠି ଡିଗ୍ରୀ ଟିକେ ମୁଁ ଭଲରେ ଲେଖିପାରିନି, କାରଣ କମ୍ପ୍ୟୁଟର ଡିଗ୍ରୀ ଟିକେ ଲେଖିବା ଟିକେ ଡିଫିକଲ୍ଟ, ଆପଣ ଜାଣିଥିବେ। So doldrum lies roughly between, କେଉଁ କେଉଁ ଡିଗ୍ରୀ ଭିତରେ ଡୋଲଡ୍ରମ୍ ଅବସ୍ଥାନ କରୁଛି? ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି, ଇଏ ଯଦି ଟୋଟାଲ୍ ଉପରେ ଇଏ ଯଦି ୱାର୍ଲଡ ହେଲା, ୱାର୍ଲଡଟା ସବୁବେଳେ ଓଭଲେଟ୍ ସ୍ଫେରଏଡ୍, ମାନେ ଗୋଟେ ଅଣ୍ଡା ଆକୃତି ହେଇଥିବ ଆଉ ମଝିଟା ତାର ହେଲା ଇକ୍ୱେଟର। ଇକ୍ୱେଟରଟା ହେଉଛି 0 ଡିଗ୍ରୀ, ଓକେ। ଏ ଉପରକୁ ଗଲେ ନର୍ଥ, ତଳକୁ ଆସିଲେ ସାଉଥ। ଉପରକୁ ହେଲେ 5 ଡିଗ୍ରୀ, ଇଏ ତଳକୁ ହେଲେ 5 ଡିଗ୍ରୀ। ଆକ୍ଚୁଆଲି ଏଇ ଯେଉଁ ଏରିଆଟାକୁ କୁହାଯାଏ ଡୋଲଡ୍ରମ୍ ବା ତାର ନା ଅନ୍ୟ ନାମ ହେଲା ବେଲ୍ଟ ଅଫ୍ କାମ୍, ମାନେ ଶାନ୍ତ ଏରିଆ। ସେଇଟା 5 ଡିଗ୍ରୀ ନର୍ଥ ଆଉ 5 ଡିଗ୍ରୀ ସାଉଥ। ଯେହେତୁ ଅପସନ୍ରେ ଏଠି କ'ଣ ନା ଏଠି 5 ଡିଗ୍ରୀ ନର୍ଥ ଆଉ ସାଉଥ ନାହିଁ, ତା ନିୟରେଷ୍ଟଟା ହେବ 5 degree and 30 degree north and south, okay. ଆସନ୍ତୁ next question, the article which deals with education for all. କେଉଁ ଆର୍ଟିକଲଟା ଏଜୁକେସନ୍ ଫର୍ ଅଲ୍ ସହିତ ଜଡ଼ିତ ହେଇକି ରହୁଛି? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣମାନେ ଜାଣିଥିବେ, ଏଇଟା ବହୁତ ଥର କୋଶ୍ଚିନ୍ ଆସିଛି। ଆର ହେଉଛି ଆର୍ଟିକଲ 45। ଆସନ୍ତୁ ଦେଖିବା next question, the highest salinity is found in the dash. ସବୁଠାରୁ ଅଧିକ ସାଲିନିଟି କେଉଁଠି ଦେଖାଯାଇଥାଏ? ଭ୍ୟାନ୍ ଲେକ୍। ଭ୍ୟାନ୍ ଲେକ୍ ମନେ ରଖିଥିବେ, ଭ୍ୟାନ୍ ଲେକ୍ରେ ଅଧିକ ସାଲିନିଟି ଦେଖାଯାଇଥାଏ, ଓକେ। ଆସନ୍ତୁ ଦେଖିବା next question, choose the largest map scale from the following. ଆ ଭିତରୁ କେଉଁଟା ହେଉଛି ଲାର୍ଜେଷ୍ଟ ମ୍ୟାପ୍ ସ୍କେଲ୍? ଦେଖନ୍ତୁ, ଏଇ ଯେଉଁ ମ୍ୟାପ୍ ଉପରେ ତ ଗୋଟେ କୋଶ୍ଚିନ୍ ନିଶ୍ଚିତ ଆସୁଛି। ଏଇଭଳିଆ କୋଶ୍ଚିନ୍ ଆପଣମାନଙ୍କୁ ଦେଖାଦେବ କଣ୍ଟ୍ରାକ୍ଚୁଆଲ ଟିଚର ଆଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ। ତେଣୁ ମୁଁ ଏଇ କୋଶ୍ଚିନ୍ଟାକୁ ଦେଇଛି। ମ୍ୟାପ୍ ସ୍କେଲ୍ ଦେଖନ୍ତୁ, ଏଇଟା ଆର କରେକ୍ଟ ଆନ୍ସର୍ ହେବ 1:50,000। କିନ୍ତୁ ପିଲା ବହୁତ ଅଛନ୍ତି ଯେଉଁ ଲମ୍ବା ସଂଖ୍ୟା ଦେଖିକି ବଡ଼ଟାକୁ ମାରିଦେଉଛନ୍ତି, ସେଇଟା ଭୁଲ। ତେଣୁ ଏହାର କରେକ୍ଟ ଆନ୍ସର୍ ହେଉଛି 1:50,000। ଆସନ୍ତୁ ଦେଖିବା next question, salinity is measured in dash. ସାଲିନିଟିଟା କେଉଁଥିରେ ମପାଯାଏ? ଦେଖନ୍ତୁ, ଲାକ୍ଟୋମିଟର, ଅଲ୍ଟିମିଟର, ଇଲେକ୍ଟ୍ରିକ୍ ସାଲିନିଟି ମିଟର ନା ବାରୋମିଟର? ଆର ଆନ୍ସର୍ ହେବ ଇଲେକ୍ଟ୍ରିକ୍ ସାଲିନିଟି ମିଟର। କାହିଁକି ନା ଲାକ୍ଟୋମିଟର ମୁଁ ଆପଣମାନେ ଯଦି ଏଭ୍ରିଡେ ସାଇନ୍ସ ଦେଖିଥିବେ, ତାହେଲେ ଆପଣମାନେ ଜାଣିଥିବେ ଲାକ୍ଟୋମିଟରଟା ହେଉଛି କ'ଣ ନା ଆମର ଯେଉଁ ପ୍ୟୁରିଟି ଅଫ୍ ମିଲ୍କ, ଅଲ୍ଟିମିଟରଟା ହେଲା ହାଇଟ୍ରେ ମାପିବାଟା ଆଉ ବାରୋମିଟରଟା ହେଲା ପ୍ରେସର ମାପିବାଟା। ସୋ ସେଇଥିପାଇଁ ଆର କରେକ୍ଟ ଆନ୍ସର୍ ହେବ electric salinity meter, okay. The king who was praised as Lakh Baksh. Lakh Baksh କାହାକୁ କୁହାଯାଏ? ଲାଖ ବକ୍ସ ମାନେ ଯିଏ ମାନେ ତାର ଜେନେରସିଟି ପାଇଁ ସେ ସମସ୍ତଙ୍କୁ ମାନେ କ୍ଷମା କରିଦେଉଥିଲା, ସିଏ ହେଉଛି କୁତୁବୁଦ୍ଦିନ ଆଇବାକ, ଓକେ। ଆର ନେକ୍ସଟ ଦେଖନ୍ତୁ, the atmospheric layer responsible for weather change. ଦେଖନ୍ତୁ, କେଉଁ ଆଟମୋସ୍ଫିୟର ଲେୟାରଟା ୱେଦର ଚେଞ୍ଜ ପାଇଁ ହେଇଥାଏ? ସେ ତାର କରେକ୍ଟ ଆନ୍ସର୍ ହେଉଛି ଟ୍ରପୋସ୍ଫିୟର, ଓକେ। ଟ୍ରପୋସ୍ଫିୟରଟା ସବୁଠାରୁ ଲୋଏଷ୍ଟ ସ୍ଫିୟର, ତା ଉପରେ ହେଲା ଟ୍ରପୋସ୍ଫିୟର, ତାପରେ ହେଲା ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଆୟନୋସ୍ଫିୟର, ଏମିତି ହିଁ ଅଛି, ଓକେ। ଆସନ୍ତୁ ଦେଖିବା next question, the longitude that determine the Indian Standard of Time passes through the city. ଦେଖନ୍ତୁ, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ IST, ସେ ଯେଉଁ ଆମ ଇଣ୍ଡିଆ ଭିତରେ ଦେଇକି ଯାଇଛି, କେଉଁ ଷ୍ଟେଟ୍ ଦେଇକି ଯାଇଛି, କେଉଁ ସିଟି ଦେଇକି ଯାଇଛି? ଯଦି ଷ୍ଟେଟ୍ ପଡ଼ିଥିବ ତାହେଲେ UP ଲେଖିବେ, ଆଉ ଯଦି ସିଟି ପଡ଼ିଥିବ ତାହେଲେ ହେଲା ଆଲାହାବାଦ, ଓକେ। ଆସନ୍ତୁ ଦେଖିବା next question, the official language of Pallava is dash. Official language ହେଉଛି ପଲ୍ଲବଙ୍କର ଅଫିସିଆଲ ଲାଙ୍ଗୁଏଜ୍ ହେଲା କ'ଣ ନା ହେଉଛି ସାଂସ୍କ୍ରିଟ। ଦେଖନ୍ତୁ, iconography was introduce by dash. Iconography କାହା ସହିତ କେଉଁମାନେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ସେ ହେଉଛି ଲେଟର ଚୋଳ। ଆସନ୍ତୁ ଦେଖିବା next question, which of the following script were most of the Ashokan inscription written? ଅଶୋକାର ଯେଉଁ ଇନସ୍କ୍ରିପସନ୍ ହେଇଛି, ସେଇଟା କେଉଁ ଲାଙ୍ଗୁଏଜରେ ବେଶୀ ଲେଖାଯାଏ? ଦେବନାଗରୀ, ବ୍ରାହ୍ମୀ, ତାମିଲ ଆଉ ଓଲଚିକି, ଓକେ। ଏଇଟା ହେଉଛି ବ୍ରାହ୍ମୀ। ଆର କରେକ୍ଟ ଆନ୍ସର୍ ବ୍ରାହ୍ମୀ। ବହୁତ important question. Which of the following is called Indian Napoleon? Indian Napoleon ବୋଲି କାହାକୁ କୁହନ୍ତି? ଓକେ, କୁହନ୍ତି ସମୁଦ୍ରଗୁପ୍ତ। ଦେଖନ୍ତୁ, ଆନ୍ସର୍ ହେଲା ଡି। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍।
Which of the following feature is common to Buddhism and Jainism both? ଏଇ ଯେଉଁ ଆ ଭିତରେ ଯେଉଁ ଚାରିଟା ଅପସନ୍ ଦେଇଛି, ତା ଭିତରୁ କେଉଁଟା ହେଉଛି କମନ୍ କ'ଣ ନା ଜୈନିଜିମ୍, ବୁଦ୍ଧିଜିମ୍, ଜୈନିଜିମ୍ ଆଉ ବୁଦ୍ଧିଜିମ୍ ପାଇଁ? ଦେଖନ୍ତୁ, ମୁଁ ଏ ଚାରିଟା ଅପସନ୍ ଆପଣମାନେ ପଢ଼ିଦେବେ, ମୁଁ କହିଦେଉଛି ତାର କ'ଣ ଆ ଭିତରୁ ହେବ ନା ସେ ତାର ଆନ୍ସର୍ ହେବ ଏ, କାହିଁକି ନା ସେମାନେ ସେ ଘରୁ ବାହାରିକି ଯାଉଥିଲେ ଟ୍ରୁ ନଲେଜ୍ ପାଇବା ପାଇଁ। ଏ ଯେଉଁ ଟ୍ରେଡ଼ର ମାନେ ହେବନି କି କ୍ଲଥ୍ ଫ୍ଲଥ୍ ହେବନି, ଏଇଟା ସବୁ କିଛି ହେବନି। ଓକେ, ଆସନ୍ତୁ ଦେଖିବା next question. Vinaya Pitaka is a book related to dash. ଦେଖନ୍ତୁ, ବିନୟ ପିଟକ ଯେଉଁ ବୁକ୍ଟା, ସେଇଟା କାହା ସହିତ ରିଲେଟେଡ଼ ହେଉଛି? ସାଂସ୍କ୍ରିଟ ଗ୍ରାମର, ମହାବୀର, ଜୋରାଷ୍ଟ୍ର ନା ବୁଦ୍ଧିଷ୍ଟ ସଂଘ? ଦେଖନ୍ତୁ, ବିନୟ ପିଟକଟା ହେଉଛି ଯେଉଁ ବୁଦ୍ଧିଷ୍ଟମାନଙ୍କର ସଂଘ ଯେଉଁ ଥାଏ, ତାର ଯେଉଁ ରୁଲ୍ ଗୁଡ଼ାକୁ ବିନୟ ପିଟକରେ ହିଁ ଲେଖା ହେଇଥାଏ। ଓକେ, ଆସନ୍ତୁ ଦେଖିବା next question. Who was the teacher of the Gautam Buddha? ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆପଣମାନେ ବହି ଖୋଲିଲେ କୌଣସି ବହିରେ ପାଇବେନି, କିନ୍ତୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଏଇଟା ଆସେ। ଟିଚର ଅଫ୍ ଗୌତମ ବୁଦ୍ଧ ହେଉଛି ଆଲାରା କାଲାମା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which of the function of the office named Diwan e Tan in Mughal administrative system? ଦେଖନ୍ତୁ, ଦିୱାନ ଇ ତାନ ମୋଗଲ ସିଷ୍ଟମରେ, ଦେଖନ୍ତୁ, ଆଡ଼ମିନିଷ୍ଟ୍ରେଟିଭ୍ ସିଷ୍ଟମ୍ ଅଶୋକରେ ପଢ଼ିଦେବେ, ମୌର୍ଯ୍ୟମାନେ ଯେଉଁଥିରେ ପଢ଼ିଦେବେ, ମୋଗଲ ପଢ଼ିବେ, ସବୁଥିରେ ପଢ଼ିବ। କାରଣ ଖାଲି ବାପା ମା ଅଶୋକରେ ପଚାରିବନି, ଅଶୋକର ତାର ଯେଉଁ ଇଏ ରାଜସୁଖ କ'ଣ, ଇଏ କ'ଣ, ସେଇ ଡିପଲି ପଢ଼ିବେ, ତେବେ ଯାଇକି କୋଶ୍ଚିନ୍ ଆନ୍ସର୍ କରିପାରିବେ। ଦେଖନ୍ତୁ, ମୋଗଲମାନଙ୍କର ଦିୱାନ ଇ ତାନ, ସେମାନେ କ'ଣ କରୁଥିଲେ ନା ସାଲାରୀ ରିଲେଟେଡ଼ ମ୍ୟାଟର ସହିତ ଡିଲ୍ କରୁଥିଲେ। ଦେଖନ୍ତୁ, next question. Which of the following the lower most layer of the atmosphere? ସବୁଠାରୁ lower most atmosphere, lower most layer କେଉଁଟା? ମୁଁ କହିଥିଲି ଏବେ ଟିକେ ପୂର୍ବରୁ ଟ୍ରପୋସ୍ଫିୟର, ତାପରେ ହେଉଛି ଷ୍ଟ୍ରାଟୋସ୍ଫିୟର, ତାପରେ ହେଲା ମେସୋସ୍ଫିୟର, ତାପରେ ଥର୍ମୋସ୍ଫିୟର। ସୋ ଆସନ୍ତୁ ଦେଖିବା next question. Which of the following is a atomic power centre of India? ଦେଖନ୍ତୁ, ଆଟମିକ୍ ପାୱାର ସେଣ୍ଟର ଆ ଭିତରୁ କେଉଁଟା? ଦେଖନ୍ତୁ, ଦିଗବୋଇ ନା ଚନ୍ଦ୍ରପୁର ନା ରାଣୀଗଞ୍ଜ ନା କଳ୍ପକମ? ଦେଖନ୍ତୁ, ଦିଗବୋଇଟା ହେଲା ଅଏଲ୍ ହେଲା, ରାଣୀଗଞ୍ଜଟା ହେଲା କୋଇଲା, ଆଉ କଳ୍ପକମଟା ହେଲା ହେଉଛି ଆଟମିକ୍ ପାୱାର। ଏଇ ଚନ୍ଦ୍ରପୁରଟା ମୁଁ ଜାଣିନି ଏଇଟା କ'ଣ ପାଇଁ ଅପସନ୍ ଦେଇଛି, କିନ୍ତୁ ଆର କରେକ୍ଟ ଆନ୍ସର୍ ହେବ କଳ୍ପକମ। ଓକେ, ଆସନ୍ତୁ ଦେଖିବା next question. Kalibangan is in which state? କାଲିବଙ୍ଗାଟା କେଉଁ ଷ୍ଟେଟ୍ ସହିତ ରହୁଛି? କାଲିବଙ୍ଗାଟା ହେଉଛି ରାଜସ୍ଥାନ ସହିତ ରହୁଛି। ଓକେ, ଆସନ୍ତୁ ଦେଖିବା next question. Which method of orchard planting is used in hilly region? କେଉଁ ମେଥଡ଼ରେ ଯେଉଁ ଅର୍ଚିଡ୍ ପ୍ଲାଣ୍ଟିଂଟା ହିଲି ରିଜିଅନ୍ରେ ହେଇଥାଏ? ସେଇଟା ହେଉଛି କଞ୍ଚର ସିଷ୍ଟମ୍ରେ ହେଇଥାଏ। ଆସନ୍ତୁ ଦେଖିବା, inner most layer of the earth is mainly made of dash. ଯେଉଁ ଆର୍ଥରେ ଲେୟାର ଅଛି, ତାହେଲେ ତାର ଇନର ମୋଷ୍ଟ ପାର୍ଟଟାକୁ କେଉଁଥିରେ ତିଆରି ହେଇଛି? ଦେଖନ୍ତୁ, ଆର୍ଥରେ ଯେଉଁ ତିନିଟା ଅଛି, ଗୋଟେ ହେଲା କ'ଣ? ଫାର୍ଷ୍ଟ ହେଲା କ୍ରଷ୍ଟ, ତଳଟା ହେବ କୋର୍, ମଝିଟା ହେବ ମେଣ୍ଟାଲ। ଓକେ, ତେଣୁ କୋର୍ଟା ସେ ପଚାରିଛି, କୋର୍ଟା କେଉଁଥିରେ ତିଆରି ନା କୋର୍ଟା ହେଲା ନିଫେ ବା ନିକେଲ ଆଉ ଫେରମ୍। ଫେରମ୍ ମାନେ ହେଲା ଆଇରନ୍, ନିକେଲ ଆଉ ଆଇରନ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଭିଟିକଲଚର। ଭିଟିକଲଚର ମାନେ ଆଖି ମୁଜିକି ମାରିଦେବେ, ଯେଉଁ ଗ୍ରେପ୍ ଚାଷ ଇଏ କରିବାଟାକୁ କୁହାଯାଏ ଭିଟିକଲଚର, କଲ୍ଟିଭେସନ୍ ଅଫ୍ ଗ୍ରେପ୍ସ। ଆସନ୍ତୁ ଦେଖିବା next question. The position of maximum distance between sun and earth is known as dash. ଦେଖନ୍ତୁ, ସନ୍ ଆଉ ଆର୍ଥର ଯେଉଁ ଡିଷ୍ଟାନ୍ସଟା ମାପନ୍ତି ଦୁଇଟା ପାର୍ପର, ଗୋଟେ ହେଲା ପେରିଲିୟନ୍, ଗୋଟେ ହେଲା ଆଫିଲିୟନ୍। ମାନେ ଯେଉଁଟା ପେରିଲିୟନ୍ ମାନେ ପାଖରେ, ଆପେଲିୟନ୍ ମାନେ ଦୂରରେ। ମନେ ରଖିଦେଇଥିବେ ଆଖି ମୁଜାକି। Maximum distance between sun and earth ହେଇଛି, ମ୍ୟାକ୍ସିମମ୍ ମାନେ ଅଧିକ, ତାମାନେ ଏଇଟା ଆଫେଲିୟନ୍। ଯଦି ମିନିମମ୍ ଡିଷ୍ଟାନ୍ସ ମାନେ ପାଖରେ ଯାଇଥାନ୍ତା, ତାହେଲେ ହେଇଥାନ୍ତା ପେରିଲିୟନ୍। ଆର ଆନ୍ସର୍ ହେବ ବି। ଓକେ, ଆସନ୍ତୁ ଦେଖିବା next question. Which method of irrigation was ନା ସେଭ୍ସ ମ୍ୟାକ୍ସିମମ୍ ୱାଟର? କେଉଁଥିରେ ମ୍ୟାକ୍ସିମମ୍ ୱାଟର ସେଭ୍ ହୋଇଥାଏ? ଓକେ, ଏଇଭଳିଆ କୋଶ୍ଚିନ୍ ମାନେ ଏଟାରେ ଦେଖନ୍ତୁ, ମାନେ କିଛି କେଉଁଠୁ ପାଇବେ ହିଁ ନାହିଁ, ଏଇଭଳିଆ କୋଶ୍ଚିନ୍ ହିଁ ଆସିବ। ଆର ହେଲା ଡ୍ରିପ୍ ଇରିଗେସନ୍ ମେଥଡ଼। ଦେଖନ୍ତୁ, next question. Which of the following is not consider as fossil fuel? କେଉଁଟା ଫୋସିଲ୍ ଫୁଏଲ୍ରେ ଯାଉନି? ସେଇଟା ହେଲା firewood. The place of origin of earthquake. ଦେଖନ୍ତୁ, ଯେଉଁ ଆର୍ଥକ୍ୱେକ୍ଟା ଯେଉଁଠୁ ହେଇଥାଏ, ସେଇ ଚାରିଆଡ଼ୁ ବ୍ୟାପିଯାଏ, ସେ ଯେଉଁ ପ୍ଲେସ୍ର ଅରିଜିନ୍ ପ୍ଲେସ୍ଟାକୁ କ'ଣ କୁହନ୍ତି? ସେଇଟାକୁ କୁହନ୍ତି ଏପି ସେଣ୍ଟର। ଓକେ, ଆସନ୍ତୁ ଏହା next question. Which country the largest producer of mica? ମାଇକାର ଯେଉଁ ପ୍ରଡକ୍ସନ୍ ତ ଲାର୍ଜେଷ୍ଟ ପ୍ରଡ୍ୟୁସର କେଉଁ କଣ୍ଟ୍ରି କରେ? ସେଇଟା ହେଉଛି ଚାଇନା। ଆସନ୍ତୁ ଦେଖିବା next question. The earth is it maximum distance from the sun. ଏବେ ଟିକେ ମୁଁ ପୂର୍ବରୁ କହୁଥିଲି, ଆର୍ଥ ଆଉ ସନ୍ର ଯେଉଁ ମ୍ୟାକ୍ସିମମ୍ ଡିଷ୍ଟାନ୍ସ, ସେଇଟା କ'ଣ କୁହାଯାଏ? ମ୍ୟାକ୍ସିମମ୍ ଡିଷ୍ଟାନ୍ସ ହେଲା ଆପେଲିୟନ୍। ସେଇଟା କେବେ ହେଇଥାଏ ନା ଜୁଲାଇ 4ରେ ହେଇଥାଏ। କରେକ୍ଟ ଆନ୍ସର୍ ହେଉଛି ଫୋର୍, ସରି, ଡି, ମାନେ July 4th। Rabi crop can be sown in which of the following month? ଦେଖନ୍ତୁ, ଯେଉଁ ଚାଷ କରାଯାଏ ସେ ହେଲା ରବି ଗୋଟେ ଅଛି, ଖରିଫ ଗୋଟେ ଅଛି। ଓକେ, ତେଣୁ ତା ଭିତରୁ ରବିଟା କେବେ ହେଇଥାଏ? ଅକ୍ଟୋବର ଆଉ ନଭେମ୍ବର ହେଇଥାଏ। ଓକେ, ଆସନ୍ତୁ ଦେଖିବା next question. Life can not sustain on Mars ଆଉ ଭେନସ୍। ଦେଖନ୍ତୁ, ମଙ୍ଗଳ ଗ୍ରହ ଆଉ ଶୁକ୍ର ଗ୍ରହରେ କାହିଁକି ଆମେମାନେ ମାନେ ଲାଇଫ୍ ବସବାସ କରିପାରିବା ନାହିଁ? ସେଥିରେ କ'ଣ ଅଭାବ ଅଛି? ସେଥିରେ ଅଛି କାର୍ବନ ଡାଇଅକ୍ସାଇଡ଼ର ଅଭାବ ଅଛି, CO2। ଦେଖନ୍ତୁ, identify a kharif crop from the following. ଆ ଭିତରୁ ଖରିଫ କ୍ରପ୍ କେଉଁଟା? ଦେଖନ୍ତୁ, ଗ୍ରାଉଣ୍ଡ not, maize, paddy, ଇଏ ସବୁ ଗୁଡ଼ା ହେଲା ଖରିଫ ନଟ୍। ଆସନ୍ତୁ ଦେଖିବା next question.
Who led the Narmada Bachao Andolan? Narmada Bachao ଆନ୍ଦୋଳନ କିଏ କରିଥିଲେ? ସେ ହେଇଥିଲେ ମେଧା ପାଟେକର। ନର୍ମଦା ବଚାଓ ଆନ୍ଦୋଳନ ହେଲା ନା ମେଧା ପାଟେକର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Burning of fossil fuel release, ଯେତେବେଳେ ଫୋସିଲ୍ ଫୁଏଲ୍ଟା ବର୍ଣ୍ଣିଂ ହେବ, ସେତେବେଳେ କ'ଣ କ'ଣ ଗ୍ୟାସ୍ ହେଇଥାଏ? CO2, SO2, NO2। Okay, ଏଇଟା ଟିକେ ମୁଁ ସ୍ପିଡ଼ରେ କହୁଛି, ଆପଣମାନେ ଭଲରେ ଧୀରେ ଧୀରେ କରି ବୁଝିବେ। ଓକେ, ତେଣୁ କିଛି ଅସୁବିଧା ନାହିଁ। ଭିଡ଼ିଓଟିକୁ ଯଦି ଚାହିଁବେ ବି ଦୁଇଥର ଦେଖିବେ। A model that show accurate size and shape of, ଦେଖନ୍ତୁ, ଗୋଟେ ମଡ଼େଲ ଯେଉଁଥିରେ କି accurate shape of size continent ଆଉ ଓସେନ୍ ଦେଇଥାଏ, ସେଇଟାକୁ କ'ଣ କୁହାଯାଏ? Map, atlas, globe, ledger. Very very important, ପିଲାମାନେ ବହୁତ କନଫ୍ୟୁଜ୍ ହେଇଯାଏ। ୟାର ଆନ୍ସର୍ ହେଲା ଗ୍ଲୋବ୍। ଓକେ, ଆସନ୍ତୁ ଦେଖିବା next question. Which year FCI was established? FCI ହେଲା Food Corporation of India. Okay, ସେ କେବେ ହେଇଥିଲା? 1965ରେ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, What is the area between Tropic of Capricorn and Tropic of Cancer? ଦେଖନ୍ତୁ, ଟ୍ରପିକ୍ ଅଫ୍ କ୍ୟାନ୍ସର ଆଉ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ଆପଣ ଜାଣିଥିବେ। ଓକେ, ଟ୍ରପିକ୍ ଅଫ୍ କ୍ୟାନ୍ସର 22 ହାଫ୍ ଯେଉଁ, ସେଇଟା ଆପଣମାନେ ଜାଣିଥିବେ। ତା ଭିତରେ ଯେଉଁ ଏରିଆଟା, ସେଇଟାକୁ କ'ଣ କୁହନ୍ତି ନା ଟରିଡ୍ ଜୋନ୍। ଓକେ, ଆସନ୍ତୁ ଦେଖିବା next question. The management and production of fish is called as dash. ଯେଉଁ ମ୍ୟାନେଜମେଣ୍ଟ ହେଇଥାଏ, ଯେଉଁ କ'ଣ ନା ପ୍ରଡକ୍ସନ୍ ଆଉ ମ୍ୟାନେଜମେଣ୍ଟ, ଚାଷ କରିବା, ଯେଉଁ ମାଛ ଚାଷର ଇଏଟାକୁ କ'ଣ କୁହନ୍ତି ନା ପିସ୍କିକଲଚର। ଓକେ, ଆସନ୍ତୁ ଦେଖିବା next question. Which year the Forest Right Act was passed? Forest Right Act କେବେ ପାସ୍ ହେଇଥିଲା ନା 1969ରେ ହେଇଥିଲା। ଦେଖନ୍ତୁ next question, identify the name of magma that is forced into the earth of the surface. କେଉଁ ମ୍ୟାଗମାଟା ମାନେ ଆର୍ଥ ଉପରକୁ ପଳେଇ ଆସିଥାଏ ଫୋର୍ସ ହେଇକି, ତାର ନାଁ ହେଲା ଲାଭା। ଓକେ, ଉତ୍ତପ୍ତ ଲାଭା। ତାପରେ ଦେଖନ୍ତୁ, Which of the following forest in term fall their rainfall? ମାନେ କେଉଁ ଫରେଷ୍ଟର କେତେ ପ୍ରକାର ରେନଫଲ୍, କେଉଁ ଭଳିଆ ରେନଫଲ୍ ହେଇଥାଏ, ମୁଁ କହିଦେଉଛି। ଦେଖନ୍ତୁ, ଯେଉଁଟାରେ ଏଭର ଗ୍ରୀନ୍ ହେଇଥିବ, ସେଇଟା ହେଉଛି ଅଧିକ ବର୍ଷା ହେଉଥିବ, 200 ସେଣ୍ଟିମିଟର। ଆଉ ଯେତେବେଳେ ହେଇଥିବ ପୁରା କମ୍ ବର୍ଷା ହେଉଥିବ ଟୋଟାଲି, ତାହେଲେ ଲେସ୍ ଦେନ୍ 80 ହେଉଥିବ। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି, ଦେଖିନିଅନ୍ତୁ, ମ୍ୟାଚ୍ କରିବେ ଏଇଟାକୁ। ଓକେ, ଆର ହେବ ସି। ଓକେ, ତାର କରେକ୍ଟ ଆନ୍ସର୍ ହେବ ସି। ତାପରେ ମୌନା କିଆ ହାୱାଇ ଆପଣମାନେ ଜାଣିଥିବେ। ଦେଖନ୍ତୁ, ମୌନା କିଆ ହାୱାଇ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଲେଖିଦିଅନ୍ତୁ ଗୋଟେ ଖାତାରେ। ମାଉଣ୍ଟ ଏଭରେଷ୍ଟ ଆପଣମାନେ ଜାଣିଥିବେ, ଆମର ଇଣ୍ଡିଆ, ଆମ ୱାର୍ଲଡ଼ରେ ମାଉଣ୍ଟ ଏଭରେଷ୍ଟ ହେଉଛି 8848 ମିଟର ତାର ହାଇଟ୍। କିନ୍ତୁ ସେ କହୁଛି ଯେ ଗୋଟେ ଅଣ୍ଡର ସି ମାଉଣ୍ଟେନ୍ ଅଛି, ଯେଉଁଥିରେ କି ମାନେ ମାଉଣ୍ଟ ଏଭରେଷ୍ଟ ଠାରୁ ଅଧିକ, ତା ନାଁ ହେଲା ମୌନା କିଆ ଆଉ ହାୱାଇ। ସେଇଟା କେଉଁଥିରେ ଅଛି? ସେଇଟା ହେଉଛି ପେସିଫିକ୍ ଓସେନ୍ ଭିତରେ ଅଛି। ଆସନ୍ତୁ ଦେଖିବା ତ୍ରିପିଟକଟା କେଉଁ ରିଲିଜନ୍ ସହିତ। ତ୍ରିପିଟକ ଏଇଟା ପୁରା ଇଜି କ୍ୱେଶ୍ଚିନ୍, ଇଏ ହେଲା ବୁଦ୍ଧିଜିମ୍ ସହିତ। ତାପରେ ଦେଖନ୍ତୁ, Who was the founder of Mauryan Empire? ଦେଖନ୍ତୁ, ମୌର୍ଯ୍ୟନ୍ ଏମ୍ପାୟାରର ଫାଉଣ୍ଡର କିଏ? ମୌର୍ଯ୍ୟମାନଙ୍କର, ମୌର୍ଯ୍ୟ ସାମ୍ରାଜ୍ୟର ଇଏ ସଂସ୍ଥାପକ କିଏ? ଦେଖନ୍ତୁ, ଗୋଟେ ମନେ ରଖିବେ, CBA। CBA କ'ଣ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ବିରେ ହେଲା ବିନ୍ଦୁସାର, ଏରେ ହେଲା ଅଶୋକ। CBA ହିସାବରେ ମନେ ରଖିବେ, ମାନେ ଅଶୋକର ତା ଜେଜେବାପା ହେଲା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ବିନ୍ଦୁସାରର ବାପା ହେଲା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅଶୋକର ବାପା ହେଲା ବିନ୍ଦୁସାର। ଓକେ, ଆଉ ଆର ଗୋଟେ ମୌର୍ଯ୍ୟର ଗୋଟେ ମନେ ରଖିଥିବେ, ବୃହଦ୍ରଥ ହେଲା ଲାଷ୍ଟ ଶାସକ। ଓକେ, ଆର କରେକ୍ଟ ଆନ୍ସର୍ ହେବ ଚନ୍ଦ୍ରଗୁପ୍ତ। Who was the founder of Mauryan Empire? Founder ଏଇଟା ସରି, ଡବଲ୍ ରିପିଟ୍ ହେଇଯାଇଛି। ଆସନ୍ତୁ ଦେଖିବା next question. Who among the following was the founder of Khalsa? ପଞ୍ଜାବର ଖାଲସାର କିଏ ହେଉଛି ତାର ଫାଉଣ୍ଡର? ଓକେ, ସିଏ ହେଉଛନ୍ତି ଗୁରୁ ଗୋବିନ୍ଦ ସିଂ। ଆସନ୍ତୁ ଦେଖିବା next question. King Harshavardhan capital was at? ହର୍ଷବର୍ଦ୍ଧନଙ୍କର capital କେଉଁଠି ଥାଏ? କେଉଁଠି ନା କନୌଜରେ। ଓକେ, ହର୍ଷବର୍ଦ୍ଧନର କନୌଜ। ଦିଲୱାରା ଟେମ୍ପୁଲ, ଦିଲୱାରା ଟେମ୍ପୁଲ କେଉଁ ମାନେ ଆର୍କିଟେକ୍ଚର ସହିତ ମାନେ ମ୍ୟାଚ୍ କରୁଛି? କେଉଁ ଆର୍କିଟେକ୍ଚର ନା ଜୈନମାନଙ୍କର ଆର୍କିଟେକ୍ଚର ସହିତ ମ୍ୟାଚ୍ କରୁଛି। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କେଉଁଥିରେ 24ଟା ତୀର୍ଥଙ୍କର ଥାଏ? 24 ଗ୍ରେଟ୍ କଲ୍ଡ ତୀର୍ଥଙ୍କର କେଉଁଠି ଥାଆନ୍ତି ନା ଜୈନଜିମ୍ରେ ଥାଏ। ଓକେ, ନେକ୍ସଟ ଦେଖନ୍ତୁ, Who write the Mahabharata? Mahabharata କିଏ ଲେଖିଥିଲେ? ବେଦବ୍ୟାସ। ଓକେ, ଆଖି ମୁଜିକି କହିବାର ଅଛି। Who among the following was the writer of story Sultan's Drama? ଦେଖନ୍ତୁ, ସୁଲତାନ ଡ୍ରାମାର ଯେଉଁ ଷ୍ଟୋରିର ଲେଖକ କିଏ ଥିଲେ? ସିଏ ଥିଲା ରୋକିଆ ସାହୱତ ହୁସେନ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ next question, who was the beneficiary of Ashoka donation in the region of Barbara Hill? ଦେଖନ୍ତୁ, ଯେଉଁ ବର୍ବରା ହିଲ୍ ରିଜିଅନ୍ରେ ଯେଉଁ ଅଶୋକଙ୍କ ଯେଉଁ ଡୋନେସନ୍ ଦେଇଥିଲେ, ସେଥିରେ ବେନିଫିଟ୍ କିଏ ପାଇଥିଲେ? ଓକେ, ଆଜୀବିକାସ ମାନେ। ଓକେ, ଆର ଆନ୍ସର୍ ହେବ ଆଜୀବିକାସ। ଆସନ୍ତୁ ଦେଖିବା next question. Which of the following tribal society was divided into Khel? ଖେଲସ୍ ମାନେ ଗୋଟେ ଇଏ ହେଲା ଟ୍ରାଇବାଲ୍ ସୋସାଇଟି, ମାନେ ଯେଉଁମାନେ ହିଲ୍ସ ଫିଲ୍ସ ଏରିଆ ରୁହନ୍ତି ସେମାନଙ୍କର ଖେଲ୍ସର ସିଏ ହେଲା ଡିଭାଇଡେଡ଼ ଇଣ୍ଟୁ ଖେଲ୍ସ। କେଉଁଟା ଡିଭାଇଡ଼ ହେଇଛି? ଏଇଟା ହେଲା ଅମ୍। ଓକେ, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ରାଜତରଙ୍ଗିନୀ। ରାଜତରଙ୍ଗିନୀ କିଏ ଲେଖିଥିଲେ? ରାଜତରଙ୍ଗିନୀ ଲେଖିଥିଲେ କଲ୍ୟାଣ। Okay, very very important. Which of the following title was not adopted by Chandragupta II? ଦେଖନ୍ତୁ, ଯେଉଁ ଚନ୍ଦ୍ରଗୁପ୍ତ ଟୁ ଟାଇଟଲଟା ମାନେ ସରି, ଚନ୍ଦ୍ରଗୁପ୍ତ ଟୁ ଯିଏ, ସିଏ ଆ ଭିତରୁ କେଉଁଟା ଟାଇଟଲ୍ ନେଇନଥିଲେ? ନରେନ୍ଦ୍ର ଚନ୍ଦ୍ର, ସିଂହଚନ୍ଦ୍ର, ଦେବପୁତ୍ର ନା ବିକ୍ରମାଦିତ୍ୟ? ଆର କରେକ୍ଟ ଆନ୍ସର୍ ହେବ କ'ଣ ନା ଦେବପୁତ୍ର। ଓକେ, ଦେଖନ୍ତୁ, next question, which of the, sorry, repeat ହେଇଯାଇଛି। ନେକ୍ସଟ ଦେଖନ୍ତୁ, Dantidurga, who performed a ritual called Hiranyagarbha, was a dash. Hiranyagarbha ସିଏ ହେଉଛନ୍ତି କ'ଣ? ସିଏ ହେଉଛନ୍ତି ରାଷ୍ଟ୍ର, ସରି, ହିରଣ୍ୟଗର୍ଭ ଏଇଟା ଟିକେ ଡାଉଟ୍ ଅଛି, ତଥାପି ମୁଁ ଆପଣଙ୍କୁ କହୁଛି, ଏଇଟା ମୁଁ ପିନ୍ ମାନେ ପିନ୍ ବକ୍ସରେ ଲେଖିଦେବି ଓ ପିନ୍ କମେଣ୍ଟରେ ଲେଖିଦେବି। ଓକେ, ଏଇଟା ଟିକେ ଡାଉଟ୍ ରହୁଛି, ସେଇଥିପାଇଁ ମୁଁ ଆପଣଙ୍କୁ ଆନ୍ସର୍ଟା ଜାଣିପାରୁନି। ଦାନ୍ତି ଦୁର୍ଗା, ଓକେ, ଇଏ ମେ ବି ରାଷ୍ଟ୍ରକୂଟ ହେଇପାରେ। ଓକେ, ତଥାପି ମୁଁ ଡାଉଟ୍ ରହୁଛି, କିନ୍ତୁ ଆର କରେକ୍ଟ ଆନ୍ସର୍ ରାଷ୍ଟ୍ରକୂଟ ହେଇଥାଇପାରେ, ରାଷ୍ଟ୍ରକୂଟ ଚିଫ୍। ଦେଖନ୍ତୁ, Rigveda was originally composed by dash. Rigveda ମାନେ ଅରିଜିନାଲି ସାଂସ୍କ୍ରିଟରେ କମ୍ପୋଜ ହେଇଥିଲା। ଆସନ୍ତୁ ଦେଖନ୍ତୁ next, Kalinga War of Ashoka was evidence by, ବହୁତ ବହୁତ ଇମ୍ପୋର୍ଟାଣ୍ଟ, 13। ଓକେ, ରକ୍ ଏଡିକ୍ଟ 13, ସେଇଟା ହେଉଛି କ'ଣ ନା Kalinga War of Ashoka. Next question ଦେଖନ୍ତୁ, Allahabad inscription was issued by dash. Allahabad inscription was issued ହେଉଛି କ'ଣ ନା ସମୁଦ୍ରଗୁପ୍ତ। ଓକେ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିରେ ଏତିକି ଥାଉ। ଏତିକି ହେଉଛି 50 କି 60 ଏବୋଭ୍ କୋଶ୍ଚିନ୍। ମୁଁ ଯଦି ଆପଣମାନେ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ ଆପଣମାନଙ୍କୁ ଭଲ ଲାଗୁଛି ବୋଲି, କି କିଛି ଯଦି କରେକ୍ସନ୍ ଥାଏ, କି କିଛି ଯଦି ମୋର କୌଣସି କ'ଣ ପ୍ରୋବ୍ଲେମ୍ ରହୁଥାଏ କି ତ୍ରୁଟି ରହୁଥାଏ, ଯଦି ଏ ଭିଡ଼ିଓରେ ଆପଣମାନେ ଯେଉଁଟା ଅନସାଟିସ୍ଫାଏଡ଼୍ ହେଉଥିବେ, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବି। ଯଦି ଆପଣଙ୍କୁ ଭଲ ଲାଗୁଥିବେ, ଲାଇକ୍ କରିବେ, ଯଦି ଭଲ ଲାଗୁଥିବ ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପ୍ରିପାରେସନ୍କୁ ମଜବୁତ କରନ୍ତୁ। Okay friends, thank you, good night.